ଆମେ ଆଜି ଟିକେ ଆଳୁ କଷା କରିବା। ପିଆଜ ନେଇଯାଇଛି, ଟମାଟୋ ନେଇଯାଇଛି। ଆଳୁକୁ ପ୍ରଥମେ ଅଳ୍ପ ସିଝେଇ ନେଇଥିଲି, ତାପରେ ତାକୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଏବେ ଆରମ୍ଭ କରିବା ଆଳୁ କଷା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଆମ କରେଇ ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା। ଅଳ୍ପ ତେଲ ନେବା। ତେଲରେ ଏବେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଆଳୁକୁ ପକେଇକି ଭାଜି ନେବା। ଆଳୁକୁ ପକେଇକି ଅଳ୍ପ ସମୟ ଭାଜି ନେବା ପାଚିଲା ପର୍ଯ୍ୟନ୍ତ। ଆଳୁକୁ ଅଳ୍ପ ଟିକେ ନାକୁ ସିଝା ହେଇଥିଲା, ଜାଳ ଦେଇଦେବା, ତାକୁ ଭାଜି ନେବା। ଆମ ଆଳୁ ଏବେ ପାଚିଗଲାଣି, ଦେଖନ୍ତୁ। ଆମେ ଆଳୁକୁ ଏବେ କାଢ଼ି ନେବା। ଏବେ ଆମେ କରେଇରେ ଆଉ ଅଳ୍ପ ତେଲ ନେଇଯିବା। ଏବେ ଆମେ ଆଳୁକୁ କାଢ଼ି ନେଲି। ଏବେ କରେଇରେ ଅଳ୍ପ ତେଲ ନେଇଯିବା। ତେଲ ଏବେ ଗରମ ହେଇଗଲାଣି। ସେଥିରେ ପିଆଜ ପକାଇଦେବା। ଏବେ ତାକୁ ଟିକେ ଘାଣ୍ଟି ନେବା। ଏବେ ଆମେ ଏଥିରେ ପିଆଜରେ ଲୁଣ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇଗଲେ ଆମେ। ଏବେ ପିଆଜକୁ ଟିକେ ପାଚିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ପାଚିଗଲାଣି। ଆମେ ସେଥିରେ ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ନେଇଯିବା। ଆଉ ଅଳ୍ପ ସମୟ ତାକୁ ଘାଣ୍ଟି ନେବା। ଏବେ ମୁଁ ଏଥିରେ ବଟା ମସଲା ନେଇଯିବା। ହେଲା ଅଦା, ରସୁଣ, ପିଆଜର ପେଷ୍ଟ। ଏବେ ଆମେ ଏଥିରେ ଟମାଟୋ ନେଇଯିବା। ଏବେ ମସଲା ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷିବା। ଏବେ ଆମ ମସଲା ତ ହେଇ ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ନେଇଯିବା। ଭଲ ଭାବେ ମିଶାଇଦେବା।
ଆଳୁକୁ ପକେଇକି କଷେଇ ନେବା। ଆଳୁକୁ ଅଳ୍ପ ସମୟ କଷେଇ ନେବା। ଆମ ଆଳୁ ଏବେ କଷେଇ ହେଇଗଲାଣି। ଆମେ ଏଥିରେ ମସଲା ଗୁଣ୍ଡ ନେଇଯିବା। ନେଇଯିବା ହଳଦୀ powder, red chilli powder, Kashmir chilli powder, chicken masala powder. ଏବେ ଆକୁ ଆଉ ଅଳ୍ପ ସମୟ କଷେଇବା, ଭଲ ଭାବେ ଗୋଳେଇ ଦେଇକି। ଏବେ ଆଉ ଆକୁ ଅଳ୍ପ ସମୟ କଷେଇବା। ଏପଟେ ଆମ ତେଲ ଗରମ ହେଇଗଲାଣି। ଆମେ ଏବେ ଚିପ୍ସ୍ ଛାଣି ନେବା। ୟାର ରେସିପିଟା ମୁଁ ଆଉ କେବେ ଦେଇଦେବି। ଆଳୁ ବି କଷେଇ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ସିଝେଇ ଦେବା ଆକୁ। ଦେଖନ୍ତୁ, ଆମ ତରକାରୀ ଏବେ ଫୁଟୁଛି। ଏପଟେ ଚିପ୍ସ୍ ବି ଗୋଟେ ଥର ହେଇଯାଇଥିଲା, ଆଉ ଗୋଟେ ଥର ପାଇଁ ପକେଇଛି। ଏପଟେ ଆମ ତରକାରୀ ଏବେ ଫୁଟୁଛି। ଆଉ ଟିକେ ପାଣି ମରିଗଲେ ତାକୁ ବନ୍ଦ କରିବା। ଏବେ ଆମ ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା। ଅଳ୍ପ ଟିକେ ଗରମ ମସଲା ନେଇଛି। ଏବେ ତାକୁ ମିଶାଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା।
ଏଇ।
ଲେମ୍ବୁ ପାଗଟା ବଢ଼ିଆ ହେଇଛି।